ZEE5 app download करें और देखें पूरे एपिसोड बिल्कुल फ्री।
ନା, ସେ ସହରୀ ମ୍ୟାଡାମକୁ ତା ଚାଲରେ ଆଗେଇ ଯିବାକୁ ଦେବିନି। ସିଏ ଭାବୁଛି ମୋ ଭଗିଆ ଭାଇକୁ ଭୁଲ କାମରେ ଲଗେଇ ଦେଇ ତାକୁ ଫସିଦେବ ଆଉ ତାକୁ ଜେଲକୁ ପଠେଇଦେବ। ଦୀପନ ମାଷ୍ଟର ଆଉ ସେ ପରଦେଶୀ ଟୋକାକୁ କହିଦେଲେ ସେମାନେ ବଞ୍ଚେଇ ଦେବେ, ତା ସାଙ୍ଗକୁ ମୋ ଭଗିଆ ଭାଇ ବି ବଞ୍ଚିଯିବ। ଇଏ କ'ଣ, ଗାଁର ସବୁ ଲୋକ ତ ଏଇଠି ଜମା ହେଇଛନ୍ତି। ଓ, ଆଜି ପରା ବିଦ୍ୟା ଭାଉଜର ଜନ୍ମଦିନ। ଭଲ ହେଲା, ମାଷ୍ଟ୍ରେ ସାଙ୍ଗକୁ ଗାଁ ଲୋକମାନେ ଜାଣିଗଲେ ବି ଭଲ। ସମସ୍ତେ ଯାଇକି ଅଟକେଇଲେ ହିଁ ଭଗିଆ ଭାଇ କଥା ମାନିବ।
ବିଦ୍ୟା ଆଉ ବାବୁଙ୍କର ବାହାଘର ତ ସେତେବେଳେ ହେଇପାରିବ ଯେତେବେଳେ ଭଗିଆକୁ ଜେଲ୍ ସଜା ହବ। ସିଏ ଯେମିତି ଥାନାରେ ଅଛି ସେମିତି ଥାଉ, ସେ ଗାଁକୁ ଫେରିଲେ ବହୁତ ଅସୁବିଧା ହବ।
ମାଷ୍ଟ୍ରେ, ତମେ ଠିକ କହୁଛ। ଚାଲ ଗୋଟେ କାଗଜରେ ଲେଖାଲେଖି କରିକିରି ଆମେ ଥାନାର ବଡ଼ ବାବୁକୁ ଦବା, ଆଉ ସେଠି ଆମେ ସମସ୍ତେ ଦସ୍ତଖତ କରିବା। ନା କ'ଣ କହୁଛ ଭାଇମାନେ? ଖାଲି କ'ଣ ଗାଁ ଲୋକ, ପଞ୍ଚାୟତର ସରପଞ୍ଚ ବି ଆମ ସାଙ୍ଗରେ ଆସି ଠିଆ ହବ। ନା କ'ଣ କହୁଛ?
ସମସ୍ତେ କହିଲେ ପୋଲିସ ବଡ ବାବୁ ଶୁଣିବେନି, ଆଉ ଯିବେ କୁଆଡେ?
ସେତିକି ହେଇଗଲେ ଖାଲି ମୋ ବିଦ୍ୟାର ବାହାଘର କ'ଣ, ଏ ଗାଁରେ ଶାନ୍ତି ଫେରି ଆସିବ।
ବାପରେ ବାପ, ଇଏ ଦୀପନ ମାଷ୍ଟର ଆଉ ଗାଁ ଲୋକ ମୋ ଭଗିଆ ଭାଇକୁ କେମିତି ସବୁଦିନ ପାଇଁ ଜେଲ୍ ହେଇଯିବ ସେଇ ଯୋଜନା କରୁଛନ୍ତି। ଆଉ ମୁଁ ଆସିଛି ଏମାନଙ୍କୁ କହିବି ମୋ ଭଗିଆ ଭାଇକୁ ଜେଲ୍ ହବାରୁ ବଞ୍ଚାଇବେ। ନାଇଁ ନାଇଁ, ଏମାନଙ୍କୁ କହିବିନି। ଏମାନେ ବାଡ଼େଇ ବାଡ଼େଇ ତାକୁ ନେଇ ଥାନାରେ ପୁରେଇ ଦେବେ, ଆଉ କେବେ ବି ସେ ବାହାରକୁ ବାହାରି ଆସିପାରିବନି। ମୁଁ ଏତେ ବଡ଼ ବେଇମାନି କାମ କରିପାରିବିନି ନା। ଏମାନେ ସମସ୍ତେ ତା ଶତ୍ରୁ। ମୁଁ କେବେ ବି ଏମାନଙ୍କ ସାଙ୍ଗରେ ହାତ ମିଶେଇ ପାରିବିନି, କେବେ ବି ନୁହଁ।
ତମ ପିଲା ଏଇ ଦୁନିଆ ଦେଖିପାରିବନି। ନା ନା, ମୋ ଛୁଆର କିଛି ବି ହବନି, ମୋ ଛୁଆର କିଛି ବି ହେଇପାରିବନି। ନା, ମୋ ଛୁଆର କିଛି ବି ହବନି। ମାୟା, ତମେ ଏଇଠି କଣ କରୁଛ?
ତୋ ପାଇଁ ଡିନର ଆଣିଛି, ଆଉ କ'ଣ?
ତମର ଏଇ ପିଲା ଏଇ ଦୁନିଆକୁ ଆସିବା ପୂର୍ବରୁ ହିଁ ଚାଲିଯିବ। ତମେ ମୋ ପାଇଁ କଣ ପାଇଁ ଡିନର ନେଇକି ଆସିଛ? ଘରେ ଅନ୍ୟମାନେ ସମସ୍ତେ କୁଆଡେ ଗଲେ?
ମୁଁ ଆଉ କ'ଣ କରିଥାନ୍ତି? ଆରେ ଘରେ ତ ଆଉ କେହି ବି ନାହାନ୍ତି, ତା ଉପରେ ପୁଣି ଛାୟାର ଦେହ ବି ଖରାପ, ତ ସିଏ ମୋତେ କହିଲା ତୁ ଯା ରୋଷେଇ କର, ସେଇଥିପାଇଁ।
ଆଉ ଏଲି?
ଓ ମାଇ ଗଡ୍ ଭକ୍ତି, ତୁ ମୋତେ ଡାଉଟ୍ କରୁଛୁ, ମୋତେ ଡରୁଛୁ ତୁ? ତୁ ଭାବୁଛୁ ମୁଁ କାଳେ ତୋ ଖାଇବାରେ ବିଷ ମିଶେଇଥିବି? ତତେ ଆଉ ତୋ ପିଲାକୁ ମାରିବା ପାଇଁ ମୁଁ।
ଚୁପ୍ କର ମାୟା, ଆଉ ଚାଲ ଯାଅ ଏଇଠୁ, ଯାଇକି ଏଲିକୁ ଡାକ।
ଏଲି? ଏଲି ତ ଘରେ ନାହାନ୍ତି, ସିଏ ଏବେ ନର୍ସିଂ ହୋମ୍ ଗଲେ ଡ୍ୟାଡି ଆଉ ଦାଦାଙ୍କ ସହିତ। ଅଭି ବି ଯାଇଛନ୍ତି। ଘରେ ଖାଲି ତୁ, ମୁଁ ଆଉ
ଆଉ କିଏ ମାୟା? କାହା କଥା କହୁଛ ତମେ?
ଗଡ୍, ଭକ୍ତି, ତୁ ତ ସତରେ ପୁରା ଡରି ଯାଇଛୁ। ତୋ ଦେହରୁ ଏତେ ଝାଳ କ'ଣ ପାଇଁ ବୋହୁଛି? ହଁ, ତୁ ଠିକ ଅଛୁ ତ?
ମୁଁ ପଚାରିଲି ଆଉ କିଏ କୁହ।
ଛାୟା, ତୁ, ମୁଁ ଆଉ ଛାୟା, ଆମେ ତିନି ଜଣ କେବଳ ଏ ଘରେ ଅଛେ।
ଠିକ ଅଛି। ଛାୟା, ଛାୟା କୋଉଠି କୁହ?
ସେଇ ଯୋଉ କଳା ପଥର ମୁଁ ତତେ ଦେଖେଇ ନଥିଲି, ସେଇଟା କେମିତି ଭାଙ୍ଗିଗଲା, ଆଉ ସେଇଥିପାଇଁ ମୁଁ ତାକୁ ପୋତି ଦଉଛି। ଏଭଳିଆ ଜିନିଷ ପାଖରେ ରଖିଲେ ନା କିଛି ଜିନିଷ ଶୁଭ ହୁଏନି, ସବୁ ଅଶୁଭ ହିଁ ହୁଏ, ଅନିଷ୍ଟ ହୁଏ।
ତୁ ମତେ ସେ ଭଙ୍ଗା ପଥର ବିଷୟରେ ଯାହା ବି କିଛି କହିଲୁ ମାୟା, କାହିଁକି କେଜାଣି ମୁଁ ଯେତେ ଚେଷ୍ଟା କଲେ ବି ମୋ ମନଟା କାହିଁକି ମାନୁନି। ମୋ ମନଟା କାହିଁକି ବାରମ୍ବାର ମତେ ସତର୍କ କରିଦଉଛି। ମତେ ଯେମିତି କିଏ ଗୋଟେ କହୁଛି ଯେ ତୁ ତାକୁ ବିଶ୍ୱାସ କରୁଛୁ, ସେଇଟା ତୋ ପାଇଁ ବହୁତ ବଡ଼ ଭୁଲ ହବ। ଆଉ ମୁଁ ଜାଣିଛି ମାୟା ଯେ ତୁ ମତେ କିଛି ନା କିଛି ତ ନିଶ୍ଚୟ ଲୁଚଉଛୁ। ତୁ ସେଇ ପଥର ବିଷୟରେ ଯାହା ବି କିଛି କହିଲୁ ନା ମାୟା, ମୁଁ ପୁରା ସିଓର ସେଥିରେ କିଛି ବି ସତ ନଥିବ, ଆଉ ତା ଭିତରେ ନିଶ୍ଚୟ କିଛି ନା କିଛି ରହସ୍ୟ ଥିବ। ନା, ମତେ ଏଇ ଜାଗା ଖୋଳିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ସେ ଜିନିଷଟା ପ୍ରକୃତରେ କ'ଣ, କ'ଣ ପାଇଁ ତୁ ତାକୁ ତୋ ନିଜ ପାଖରେ ରଖିଥିଲୁ ଆଉ ପରେ ସେଟା ନଷ୍ଟ ହେଇଗଲା କହି ସମସ୍ତଙ୍କଠୁ ଲୁଚେଇ ଏଇ ଜାଗାରେ ପୋତିଦେଲୁ। ଆରେ ମୁଁ ବି ଜାଣିପାରିନଥାନ୍ତି ଯଦି ସେଦିନ ମୁଁ ତତେ ଏଇ ଜାଗାରେ ନ ଦେଖିଥାନ୍ତି।
ତୁ ଏଇ ମଶାଲ ଧରି ଥାନା ଘେରାଉ କରିଥିଲୁ ନା? ଗାଁର ଝିଅ ବୋହୂଙ୍କୁ ନେଇ ପରଦେଶୀକୁ ମୁକୁଳେଇବାକୁ ବାହାରିଥିଲୁ। ଆଜି ଏଇ ମଶାଲରେ ମୁଁ ତତେ ଜାଳିବି।
ଜାଳିବୁ ବୋଲି ଧମକ କଣ ଦଉଛୁ ଭଗିଆ? ଭାବୁଛୁ ତୋ ଧମକରେ ବିଦ୍ୟା ଡରିଯିବ? ଆସ, ଆଉ ଡେରି କଣ ପାଇଁ କରୁଛୁ? ଜାଳିଦେ। ଭଲ ହେଲା, ବହୁତ ଭଲ ହେଲା ତୁ ମତେ ମନେ ପକେଇଦେଲୁ। ସେଦିନ ଏଇ ମଶାଲ ଧରି ମୁଁ କଣ ଶପଥ ନେଇଥିଲି। ମୁଁ ଶପଥ କରିଥିଲି ଯେ ମୋ ପରଦେଶୀ ବାବୁଙ୍କୁ ମୁଁ ଥାନାରୁ ବାହାର କରିବି, ନହେଲେ ଏଇ ମଶାଲରେ ମୁଁ ମୋ ନିଜ ଦେହରେ ନିଆଁ ଲଗେଇଦେବି, ଜଳିଯିବି, ମରିଯିବି। ପରଦେଶୀ ବାବୁଙ୍କୁ ମୁଁ ବାହାର କରି ସାରିଛି ଭଗିଆ, ତୋ ଜିଦ୍କୁ ମୁଁ ହରେଇ ସାରିଛି, ତୋ ଗର୍ବ ତୋ ଫୁଟାଣି ଭାଙ୍ଗି ଯାଇଛି ଭଗିଆ। ଆଉ ଏବେ ଯଦି ମୁଁ ମରି ବି ଯାଏ ନା, ମୁଁ ଜମା ବି ଦୁଃଖ କରିବିନି। ଏ ନିଆଁରେ ଜଳି ଯାଇପାରିଲେ ମୁଁ କରିଥିବା ଶପଥ ଆଜି ପୁରା ହେଇଯିବ ଭଗିଆ। ଭଲ ପାଇବାରେ ତୁ ଯଦି ଜୀବନ ନେଇପାରିବୁ, ଭଲ ପାଇବାରେ ମୁଁ ମୋ ଜୀବନ ଦେଇପାରିବି। ଆଉ ଏମିତି ମରଣ ତ ଭାଗ୍ୟରେ ଥିଲେ ମିଳେ। ମୁଁ ମରିଗଲେ ଗାଁ ଲୋକମାନେ ବି ମୋ ପାଇଁ ଗର୍ବ କରିବେ, ମୋ ଇଜ୍ଜତ ଆହୁରି ବଢିଯିବ। ଆଉ ସେଇଟା ହବ ତୋ ପାଇଁ ତୋର ସବୁଠୁ ବଡ ହାର। କଣ ହେଲା, ଆସୁନୁ? ଡରିଗଲୁ? ତୁ ନିଆଁ ଲଗେଇଦେ ଭଗିଆ, ଜାଳିଦେ ମତେ, ମୁଁ ଆହ ପଦେ ବି କହିବିନି। ଆସେ, ଜାଳିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।